ହୁଏତ ଆଉ ଦିନକ ପରେ ଏମିତି କିଛି ଫଟୋରେ ମୋବାଇଲ ଗ୍ୟାଲେରୀ ଭର୍ତ୍ତି ହୋଇଯାଇଥାନ୍ତା। ଦୁଇ ଭାଇର କପାଳରେ ଚନ୍ଦନ ଟିପା ଲଗାଇ ଦେଇ ନନ୍ଦିତା ବାନ୍ଧି ଦେଇଥାନ୍ତେ ରାକ୍ଷୀ। ସ୍ନେହ ବଦଳରେ ଦେଇଥାନ୍ତେ ଅଜସ୍ର ଆଶୀର୍ବାଦ। ହେଲେ ଆଜି ସାଇତା ରାକ୍ଷୀ ଅଛି, ଶୂନ୍ୟ ହାତ ବି ଅଛି, ହେଲେ ପାଖରେ ନାହାନ୍ତି ନନ୍ଦିତା ଦିଦି। ଆଜି ରାକ୍ଷୀର ସୂତା ଭିଜିଛି, ପରିବାରର ହସ ଶୁଖିଛି, ଆଉ ଘରର ପ୍ରତିଟି କୋଣ ନନ୍ଦିତାଙ୍କ ସ୍ମୃତିରେ ଗୁମୁରି ଗୁମୁରି କାନ୍ଦୁଛି। ପବିତ୍ର ରକ୍ଷାବନ୍ଧନ ପୂର୍ବରୁ ଅଭାଗା ହୋଇଯାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁର ଭଗବାନ ପ୍ରମାଣିକଙ୍କ ଦୁଇ ପୁଅ ମନୋଜ ଓ ରୋହିତ। ନିକଟରେ ମାଟ୍ରିକ ପାସ୍ କରି ସୁବର୍ଣ୍ଣରେଖା କଲେଜରେ ନାମ ଲେଖାଇଥିଲେ ନନ୍ଦିତା। ସ୍ୱପ୍ନରେ ସଜା ହୋଇଥିଲା ଭବିଷ୍ୟତ। ରକ୍ଷାବନ୍ଧନର 4 ଦିନ ଆଗରୁ ବଜାରରୁ ମନପସନ୍ଦର ରାକ୍ଷୀ କିଣି ସାଇତି ରଖିଥିଲେ। ହେଲେ କିଏ ଜାଣିଥିଲା ସୁବର୍ଣ୍ଣରେଖାର ବନ୍ୟା ସାଙ୍ଗରେ କାଳକୁ ଡାକି ଆଣିବ। ଘରେ ଶୋଇଥିବା ଅବସ୍ଥାରେ ବନ୍ୟା ପାଣିରେ ଭାସି ଆସିଥିବା ଏକ ବିଷଧର ସାପ ନନ୍ଦିତାଙ୍କୁ ଚୋଟ ମାରିଥିଲା, ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ ନନ୍ଦିତା।
ଝିଅ ଶୋଇଥିଲା ରାତିରେ, ଏ ବନିଆବୁଡ଼ି ଅଞ୍ଚଳର, କେମିତି କ'ଣ ତାକୁ ଛୁଇଁ ଦେଇଛି ସାପ, କ'ଣ କାମୁଡ଼ିଛି କ'ଣ ଜଣା ନାହିଁ। ଝିଅ କହିଲା ବେଳକୁ ଆମେ ଗାଡ଼ି ସୁବିଧା କରି ଡାକ୍ତରଖାନା ନେଇକି ଗଲାବେଳକୁ ଡାକ୍ତର ସେଠି ଦେଖିକି ଟ୍ରିଟମେଣ୍ଟ କରି କହିଲେ ଯେ ଝିଅ ଆଉ ନାହିଁ, ଏକ୍ସପାୟାର୍ଡ଼ କରିଛନ୍ତି। ଶୁଣିଲା ପରେ ମୋର ନା ଭୋକ ଲାଗୁଛି ନା ଖାଇ।
ମୋ ଝିଅ ରାକ୍ଷୀ ଆଣିଥିଲା ଆଗୁଆ, ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ ବୋଲିକି। ମୋ ଝିଅ ରାକ୍ଷୀ ବାନ୍ଧି ପାରିଲାନି ତାଙ୍କ ଭାଇମାନଙ୍କ ହାତରୁ। ମୋ ଝିଅ ତ ଆଜିକା ଦେଖା ସାକ୍ଷାତ ନାହିଁ।
ରାକ୍ଷୀ ରହିଗଲା, ଭାଇମାନେ ରହିଗଲେ, ବାପା ମା ବି ରହିଗଲେ, କେବଳ ଚାଲିଗଲା ବଡ଼ ଝିଅ ନନ୍ଦିତା। ଯେଉଁ ସମ୍ପର୍କକୁ ରାକ୍ଷୀର ସୂତା ଆହୁରି ମଜବୁତ କରିଥାନ୍ତା, ସେହି ସମ୍ପର୍କ ଆଜି ଲୁହରେ ଭିଜିଛି। ଘରର ପ୍ରତ୍ୟେକ କୋଣରେ, ମୋବାଇଲ ଗ୍ୟାଲେରୀର ପ୍ରତିଟି ଫଟୋରେ ଆଜି ଝଲସୁଛି ନନ୍ଦିତାଙ୍କ ସ୍ମୃତି। ହସ ଖୁସିରେ ଉଛୁଳୁଥିବା ଘରଟି ଆଜି ନୀରବି ଯାଇଛି। ଦୁଇ ଭାଇ ହାତରେ ରାକ୍ଷୀ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଖାଲି ହାତକୁ ଚାହିଁ ଭଉଣୀର ଫେରିବା ବାଟକୁ ଅନାଇ ବସିଛନ୍ତି।
ମୁଁ ସେ ଝିଅକୁ ରବିବାରରେ ଆସିଲେ ପଢ଼ଉଥାଏ ଗାଁ ସ୍କୁଲରେ। ମେଧାବୀ ଛାତ୍ରୀ ଥିଲା, ମାଛିକୁ ମୋ କହେ ନାହିଁ।
ଆମେ ପ୍ରଶାସନ ପାଖରେ ଗୁହାରି କରିବା ଯେ ଆମ ଗାଁକୁ ତୁରନ୍ତ ଗୋଟେ ସଚେତନ ପାଇଁ ଗୋଟେ ମେଡ଼ିକାଲ ଟିମ୍ ପଠାନ୍ତୁ, ଆଉ ତୁରନ୍ତ ହସ୍ପିଟାଲରେ ସାପ କାମୁଡ଼ାର ଯେତେ ଭ୍ୟାକ୍ସିନ୍ ଆଭେଲେବୁଲ୍ ରଖିବା ପାଇଁ ପଡ଼ିବ, କାହିଁ ନହେଲେ କେତେବେଳେ କ'ଣ ହେବ ବର୍ତ୍ତମାନ କିଛି ଗ୍ୟାରେଣ୍ଟି ନାହିଁ।
ସ୍ନେହର ସୂତା ରହିଗଲା, ହେଲେ ସୁରକ୍ଷା ଦେବାକୁ ଆଉ ଭଉଣୀ ନାହିଁ। କାଳସର୍ପର ଗୋଟିଏ ଚୋଟରେ ମାଟ୍ରିକ ପାସ୍ର ଖୁସି, କଲେଜ ଯିବାର ସ୍ୱପ୍ନ ଆଉ ରକ୍ଷାବନ୍ଧନର ଉତ୍ସାହ ସବୁକିଛି ଶ୍ମଶାନର ନୀରବତାରେ ବଦଳି ଯାଇଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।